ସାର୍, ପ୍ରତି ରବିବାର ଆପଣ ଯେଉଁ ନ୍ୟାସନାଲ ଟାସ୍କଫୋର୍ସ ବୈଠକ କରନ୍ତି, ଏଥର ସାର୍ ବିଶେଷ କରି ଯେଉଁ ହୋମ୍ ଆଇସୋଲେସନଟା ଯେଉଁଟାକି ଆପଣ 10 ଦିନ ଥିଲା 7 ଦିନ କରିଛନ୍ତି, ତାକୁ କୁହାଯାଉଛି ଯେ ଦେଖାଯାଉଛି ବିଭିନ୍ନ କ୍ଷେତ୍ରରେ ବିଶେଷଜ୍ଞମାନେ କହୁଛନ୍ତି ଯେ ସେଟା 4 ଦିନରେ ବି ଭଲ ହେଇଯାଉଛି। ପ୍ରକୃତରେ
ଶୁଣନ୍ତୁ, ନାଇଁ, ଶୁଣନ୍ତୁ, CDC 15 ଦିନ ଆଗରୁ କହିସାରିଛନ୍ତି ଯେ ହୋମ୍ ଆଇସୋଲେସନକୁ 5 ଦିନ କଲେ କିଛି ଅସୁବିଧା ନାହିଁ। କିନ୍ତୁ CDCଙ୍କର ଯେଉଁଠି କହିଲେ ସେଠି ଏନଭାୟରମେଣ୍ଟ, ସେଠି ଲୋକମାନଙ୍କର ବ୍ୟବହାର, ସେଠି ଅଲଗା ଫେସିଲିଟି ସବୁ ଦେଖି ଆମେ ସେଇଟାକୁ ସମସ୍ତେ, ଆମେ ଖାଲି ନୁହଁ, ସବୁ କଣ୍ଟ୍ରି ତାକୁ ଏଡପ୍ଟ କରିନାହାନ୍ତି। ବୋଧହୁଏ ଆଗକୁ ତାକୁ ଏଡପ୍ଟ କରାଯାଇପାରେ, କିନ୍ତୁ ବର୍ତ୍ତମାନ ଆମର ଯେଉଁଟା ଅଛି ଟାସ୍କ ଫୋର୍ସ କରିଛନ୍ତି, 7 ଦିନ କରିଛନ୍ତି, 10ରୁ କମେଇକି 7 ଦିନ କରିଛନ୍ତି, ଆମେ ସେଇଟାକୁ ମାନିବା।
ସାର୍, ଆକ୍ଟିଭ କେସ୍ ଅନୁସାରେ କେତେ ରହୁଛି sir hospitalisation, ICU, general bed ପିଲାଙ୍କ ପାଇଁ?
ଆମେ ହସ୍ପିଟାଲାଇଜେସନ୍ ଯଦି ଦେଖିବା, ହସ୍ପିଟାଲାଇଜେସନ୍ର ରେଟ୍ ବହୁତ କମ୍ ଅଛି। ପାଖାପାଖି ଜେନେରାଲ ବେଡ଼୍ରେ 9%, ପାଖାପାଖି 15% ରହୁଛି ICUରେ ଅକ୍ସିଜେନେଟେଡ଼ ବେଡ଼୍ରେ, ଆଉ 5ରୁ 6% ରହୁଛି ଭେଣ୍ଟିଲେଟର ବେଡ଼୍ରେ। ପେଡ଼ିଆଟ୍ରିକ୍ ଆଡ଼ମିସନ୍ ବହୁତ କମ୍।
ସାର୍, ଟୋଟାଲ ମାନେ କ'ଣ 15% ଭିତରେ?
ଆମର ଯେତିକି ବେଡ଼୍ ରଖିଛୁ ସେତିକି ଏତିକି ଅକୁପାନ୍ସି ରେଟ୍। ସେ ଅକୁପାନ୍ସି ରେଟ୍ କେଉଁଟା ଖାଲି ଦେଖୁଥିବେ ଆପଣ। ଯେଉଁଟା ଟ୍ରେଣ୍ଡ ଅଛି ଯେ ଏଇ ବର୍ତ୍ତମାନ ସର୍ଜରେ ହସ୍ପିଟାଲାଇଜେସନ୍ କମ୍ ଦରକାର ପଡ଼ୁଛି, ଅକ୍ସିଜେନେସନ୍ ରିକ୍ୱାରମେଣ୍ଟ କମ୍ ରହୁଛି।
ସାର୍, ଗୋଟେ ଅନୁମାନ କରାଯାଉଥିଲା, ପ୍ରେଡିକ୍ସନ୍ କି ଜାନୁଆରୀ ମିଡ୍ ୱିକ୍ ବେଳକୁ ୟା 25,000 ପର୍ଯ୍ୟନ୍ତ ଆକ୍ଟିଭ କେସ୍ ଯାଇପାରେ, କିନ୍ତୁ ଆମେ ଗୋଟେ ଭଲ ସ୍ଥିତିରେ ଅଛେ କି ବର୍ତ୍ତମାନ?
ନା, ବର୍ତ୍ତମାନ ଆମେ ଏଟା ଟୁ ଆର୍ଲି ହେବ କହିବା, ଯେହେତୁ 3-4 ଦିନ ହେଲା ଆମର 10,000 11,000 ଭିତରେ ରହୁଛି। ଆମକୁ ଗୋଟେ ମିନିମମ୍ ଗୋଟେ 10 to 15 days time ଦରକାର, ଯେଉଁଠିକି ଆମେ ଟ୍ରେଣ୍ଡଟା ଜାଣିପାରିବା। ଆକ୍ଚୁଆଲି ଏଇଟା ହେଉଛି ପ୍ରକୃତ ଟ୍ରେଣ୍ଡ ନା ଆଉ କିଛି କାରଣ ଅଛି। ଯେତେ ପର୍ଯ୍ୟନ୍ତ ଆମେ ଟ୍ରେଣ୍ଡଟା ନ ଜାଣିବା, ଆମର ଆଗକୁ ଆଉ ବଢ଼ିବ କି ନ ବଢ଼ିବ ସେଟା କହିବାଟା ଯୁକ୍ତିଯୁକ୍ତ ହେବନି।
ସାର୍, 12ରୁ 14 ଟୀକାକରଣ ହେବ, ଭ୍ୟାକ୍ସିନ୍ ଦିଆଯିବ ସମସ୍ତଙ୍କୁ?
ତା ପାଇଁ ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ସରକାରଙ୍କ ତରଫରୁ ଆସିନାହିଁ। ଯଦି ସରକାରଙ୍କ ତରଫରୁ ଆସିବ, ନିଶ୍ଚୟ ଯେମିତି କରାଯାଉଛି ସେମିତି ଦିଆଯିବ, କିଛି ଅସୁବିଧା ନାହିଁ।
ସାର୍, ଏମ୍ସ ଗୋଟେ ଷ୍ଟଡି କରିଛି ଯେ କୋଭିଡରୁ ସୁସ୍ଥ ହେବାର ମାସେ ପରେ ଶାରୀରିକ ମାନସିକ ଅସୁସ୍ଥତା ରହୁଛି।
ମୁଁ ତ କୋଭିଡ଼ରୁ ବାହାରିଲି, ମୋତେ ମାସେ ପର୍ଯ୍ୟନ୍ତ ମୁଁ ଅସୁସ୍ଥ ଫିଲ୍ କରିନି। କେଉଁଟା କିଏ ଷ୍ଟଡି କରିଛନ୍ତି, ଗୋଟିଏ ଷ୍ଟଡିକି ନେଇକି ଆମେ ସମସ୍ତଙ୍କ ପାଇଁ ଏଇଟା କହିବାନି ଯେ ଏଇଟା ସମସ୍ତଙ୍କ ପାଇଁ ହେବ ହେଲା। ତେଣୁ କୋଭିଡ଼ରେ ଯଦି ଲଙ୍ଗ କୋଭିଡ଼ ରହୁଛି ହେଇପାରେ, କିନ୍ତୁ ଲୋକମାନେ ଅଛନ୍ତି ପୁରା କ୍ୟୁଅର୍ ହେଉଛନ୍ତି। ତେଣୁ ଗୋଟିଏ ଗୋଟିଏ ଛୋଟ ଷ୍ଟଡି ନେଇକରି ଆମେ ତା ଉପରେ ପର୍ଯ୍ୟାଲୋଚନା କଲେ ଲୋକଙ୍କ ଭିତରେ ଆତଙ୍କ ଖେଳିବ।
ସାର୍, ମେଡିସିନ କନଜ୍ୟୁମ୍ ବହୁତ ଅଧିକ ଦେଖାଯାଉଛି ଏବେ, ତେଣୁ କ'ଣ କ'ଣ ମେଡିସିନ ଠାରୁ ରେଷ୍ଟ୍ରିକ୍ଟେଡ୍ ହେଇ ରହିବା କଥା ଆପଣ ଲାଗୁଛି କି ବେଶୀ କନଜ୍ୟୁମ୍ କରିବା କଥା ନୁହେଁ ସମୟରେ?
ନାଇଁ, ଦରକାର ନହେଲେ, ଯେମିତି ଆମର କୁହାହେଲା, ଦରକାର ନହେଲେ ଆଣ୍ଟିବାୟୋଟିକ୍ ୟୁଜ୍ କରନ୍ତୁନି। ନର୍ମାଲ ଫ୍ଲୁ ପାଇଁ ଆଣ୍ଟିବାୟୋଟିକ୍ କାହିଁକି ୟୁଜ୍ କରିବେ? କରନ୍ତୁ ନାହିଁ। ଯେତେବେଳେ ଯାହା ଦରକାର ହେବ ସେଟା ଡାକ୍ତରଙ୍କ ପରାମର୍ଶରେ କରାଯାଉ। ଆମେ ବି ଏଟା କହିପାରିବାନି ଯେ ଗୋଟେ ଲେଖା ହେଲା ଯଦି ଗୋଟେ ଗାଇଡ଼ଲାଇନ୍, ଏଇଟା ଦରକାର ହେଉଛି, ଏଇଟା ଦରକାର ହେଉନି। ଆପଣଙ୍କ ଦେହକୁ ଏକ୍ଜାମିନ୍ ଯିଏ କରୁଛନ୍ତି ଡାକ୍ତର, ଯେଉଁଠି ଆପଣ ଭର୍ତ୍ତି ହେଇଛନ୍ତି, ସେମାନଙ୍କର ଗାଇଡ଼ଲାଇନ୍ ଅନୁସାରେ, ସେମାନଙ୍କର ନିର୍ଦ୍ଦେଶ ଅନୁସାରେ ଆପଣ ଔଷଧ ବ୍ୟବହାର କରନ୍ତୁ। ଆମେ ତା ପାଇଁ କିଛି ଗୋଟେ ଫିକ୍ସଡ ଲକ୍ଷ୍ମଣ ଲେଖା ରଖିବାନି ଯେ ଏଇଟା ଦରକାର, ଏଇଟା ଦରକାର ନାହିଁ।
ସାର୍, ଯାହା ଆପଣ ସରକାରଙ୍କ ପକ୍ଷରୁ ଯେଉଁ ପ୍ରେସ୍ ମିଟ୍ରେ କୁହାଯାଉଛି ଯେ ତୃତୀୟ ଲହର ଚାଲିଛି, ବର୍ତ୍ତମାନ ତୃତୀୟ ଲହର ଚାଲିଛି ଏବଂ ତୃତୀୟ ଲହର ମୁକାବିଲା ପରେ ଆମେ ଯେମିତି ଦ୍ୱିତୀୟ ଲହରରେ ଆମେ ଅଲଗା ରାଜ୍ୟକୁ ଅକ୍ସିଜେନ୍ ଫକ୍ସିଜେନ୍ ଯୋଗାଇଥିଲୁ, ଆମର ଅକ୍ସିଜେନ୍, ମେଡିସିନ ଏସବୁ
ଆମର ଦ୍ୱିତୀୟ ଲହରରେ ଆମେ କେତେବେଳେ ହେଲେ ଅକ୍ସିଜେନରେ ଅଭାବ ନଥିଲା, ଆମର ଅକ୍ସିଜେନ୍ ସରପ୍ଲସ୍ ଥିଲୁ। ଆମେ ଆଗରୁ ବି ବାରମ୍ବାର କହି ଆସିଛୁ, ସରକାରଙ୍କ ଟାସ୍କ ଫୋର୍ସର ଗାଇଡ଼ଲାଇନ୍ ଅନୁସାରେ ଯେତିକି ଔଷଧ ଦରକାର ପର୍ଯ୍ୟାପ୍ତ ପରିମାଣରେ ଆମ ପାଖରେ ଔଷଧ ଅଛି, ଅକ୍ସିଜେନର ଅଭାବ ଆମ ପାଖରେ ନାହିଁ।